ସେ ଚରିତ୍ରଟା ମୁଁ କରୁଥିଲି, ସେ ଚରିତ୍ରରେ କିଛି ବି ଯଦି କିଛି ଭୁଲ ହେଇଯାଉଥିଲା, କିଛି ବି ଯଦି କିଛି ହେଉଥିଲା, ମୋତେ ବହୁତ ଜିନିଷ ସ୍ୱପ୍ନ ହେଉଥିଲା। ମାନେ ମୁଁ ଯେତେବେଳେ
ଇତିହାସକୁ ପ୍ରେଜେଣ୍ଟ କରୁଛି, ଏଇ ଲୋକ ଆଜିକା ଯୁବପିଢ଼ିକୁ କେତେ ଭଲ ଲାଗିବ ଆଉ ଇତିହାସଟାକୁ କେତେ ଜୀବିତ କରିଛନ୍ତି ଏଇ କାହାଣୀ?
ସେଇଟା ତ ଦର୍ଶକମାନେ କହିଲେ କି ଆମେ, ଦର୍ଶକମାନେ କହିବେ କି ଆମେ କେତେ ଜୀବିତ କରୁଛୁ। ଆଜି ଗୋଟେ ଦିନରେ ଆମର all over pan India release ହେଇଛି। ମୁମ୍ବାଇରେ, ପୁନେରେ, ଦିଲ୍ଲୀରେ ସବୁଆଡ଼େ ରିଲିଜ୍ ହେଇଛି। ଆମେ କେତେ ଜୀବିତ କରିପାରିବୁ, କରିପାରିଛୁ, ସେଇଟା ଦର୍ଶକମାନେ ଆମକୁ କହିବେ। ବଟ୍ ମୋର କହିବା କଥା କି ଆପଣମାନେ ଥରେ ଆସି ସିନେମା ଦେଖିବା କଥା। କ'ଣ ପାଇଁ? ଏଇଟା ଆମ ଓଡ଼ିଶାର ସିନେମା, ଏଇଟା ଆମ ସିନେମା। ଦର୍ଶକମାନଙ୍କ ଗୋଟେ ସବୁବେଳେ କମ୍ପ୍ଲେନ୍ ଥାଏ, କପି କପି ସିନେମା। ଏଇନା ଯେମିତି ଆମର ଲାଷ୍ଟ ଦୁଇଟା ସିନେମା ଏବେ ବି ଚାଲିଛି, ଆମର ଭଲ ବକ୍ସ ଅଫିସ୍ ରିପୋର୍ଟ କରୁଛି। ତ ଏବେ ଦର୍ଶକମାନେ ଆମକୁ ବୁଝେଇ ଦେଇଛନ୍ତି କି ଭଲ କାହାଣୀ ଆଣିଲେ ସେମାନେ ନିଶ୍ଚୟ ଦେଖିବେ। ତ ଆମେ ଗୋଟେ ଭଲ କାହାଣୀ ଆଣିଛୁ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଆମର ଖାଲି ଏତିକି କହିବି, ଜୟ ଜଗନ୍ନାଥ। ଦର୍ଶକ, ଆମେ ଚେଷ୍ଟା କରିକି ଆପଣଙ୍କ ପାଖରେ ସିନେମାଟି ପହଞ୍ଚେଇଛୁ। ସବୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କହୁଛି, ଆପଣମାନେ ଆସନ୍ତୁ, ଥରେ ସିନେମାଟି ଦେଖନ୍ତୁ। ମୋତେ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଲାଗିବ।
ଯଦି କହିବା ଗୋଟେ କାହାଣୀ, ପୁରାତନ କାହାଣୀ, ଅଭିନୟ କରିବା ପାଇଁ କେତେ କଷ୍ଟ ଲାଗେ?
ବହୁତ କଷ୍ଟ ହେଇଥିଲା, ବହୁତ କଷ୍ଟ। ରାଜା ରାମଚନ୍ଦ୍ର ଦେବଙ୍କର, ପୁରୀର ପ୍ରଥମ ରାଜା, ନିଶ୍ଚୟ ବହୁତ କଷ୍ଟ ହେଇଥିଲା। ଆଉ ଗୋଟେ ଜିନିଷ ହେଲା କି ସିଏ ଯେତେବେଳେ ସେ ଚରିତ୍ରଟା ମୁଁ କରୁଥିଲି, ସେ ଚରିତ୍ରରେ କିଛି ବି ଯଦି କିଛି ଭୁଲ ହେଇଯାଉଥିଲା, କିଛି ବି ଯଦି କିଛି ହେଉଥିଲା, ମୋତେ ବହୁତ ଜିନିଷ ସ୍ୱପ୍ନ ହେଉଥିଲା। ମାନେ ମୁଁ ଯେତେବେଳେ ଶୋଉଥିଲି ରାତିରେ ଆସି କିଛି ସେ ଚରିତ୍ର କରି ରାତିରେ ଶୋଉଥିଲି, ଯଦି କିଛି ଭୁଲ ହେଇଯାଏ ତ ମୋତେ ସାପ ସ୍ୱପ୍ନ ଆସିବ, ନହେଲେ ମୋର ଦେହଟା ଖରାପ ହେବ, ମୋତେ ବାନ୍ତି ବାନ୍ତି ହେଇଯିବ। ତ ମୋତେ ବହୁତ ଜିନିଷ, ମାନେ ମୁଁ ସେଇଠୁ ଜାଣିଲି କି ଇଷ୍ଟ ଦେବତା ଅଛନ୍ତି ଆଉ କିଛି ନା କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ସବୁବେଳେ ଅଛି ଆଉ ଆମମାନଙ୍କ ଆଶୀର୍ବାଦରେ ଆମକୁ ଘଣ୍ଟ ଘୋଡ଼େଇ
ଆଚ୍ଛା, ରାଜା ଗେଟଅପ୍ ନେଇ କେମିତି ଲାଗୁଥିଲା? ମାନେ ଗେଟଅପ୍ରେ କେମିତି ଲାଗୁଥିଲା? ଗୋଟେ ଫିଲ୍ ହଉଥିଲା କି ରାଜା ରାଜା ଭଳିଆ?
ହଁ, ମୋତେ କଷ୍ଟ୍ୟୁମ୍ ଗୁଡ଼ା ବେଶୀ ଦେଖି, କଷ୍ଟ୍ୟୁମ୍ ଗୁଡ଼ା ପିନ୍ଧିଲେ ବେଶୀ ଫିଲ୍ ହେଉଥିଲା ମୋତେ। ନିଜଠୁ ବେଶୀ ଯେଉଁ ରାଜାମାନେ ଥିଲେ, ସେ ରାଜାମାନଙ୍କୁ କଷ୍ଟ ହେଉଥିଲା, ଏତେ ମୋଟା ମୋଟା କପଡ଼ା ପିନ୍ଧିକି ସେ କେମିତି ରହୁଥିଲେ। ବଟ୍ ରାଜା ତ ଫିଲ୍ ହେଉଛି। ଦର୍ଶକମାନେ ଏ ସିନେମାକୁ ରାଜା କରିଦିଅନ୍ତୁ, ସେଇଟା ଆମ ପାଇଁ ବଡ଼ କଥା। Thank you, Jay Jagannath.